ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ଫୁଲ୍ ମକ୍ ଟେଷ୍ଟ 6 ଡିସ୍କସନ୍ କରିବା, ଯେଉଁଥିରେ କି 90 କୋଶ୍ଚିନ୍ ରହିଛି 90 ମାର୍କସର। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହିଛି। ଫାର୍ଷ୍ଟ ସେକ୍ସନରେ ଆମର ରହିଛି 30 ମାର୍କସର 30 କୋଶ୍ଚିନ୍। ତ ଫାର୍ଷ୍ଟ ହେଲା ଇଂଲିଶର 10 କୋଶ୍ଚିନ୍, ଜେନେରାଲ ଆୱାରନେସ୍ର 5 କୋଶ୍ଚିନ୍, ରିଜନିଂର 5 କୋଶ୍ଚିନ୍ ଆଣ୍ଡ ଟିଚିଂ ଆପ୍ଟିଟ୍ୟୁଡ଼ର 10 କୋଶ୍ଚିନ୍ ରହିଛି। ନେକ୍ସଟ ଦେଖନ୍ତୁ, ସେକ୍ସନ୍ 2ରେ ଆମର ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଆଣ୍ଡ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 90 କୋଶ୍ଚିନ୍ ରହିଛି 90 ମାର୍କସର। ତ 90 ମାର୍କସରୁ ଆପଣଙ୍କର ସ୍କୋର କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଫାର୍ଷ୍ଟ ଆମେ ଇଂଲିଶର 10 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, select the most appropriate option to fill in the blank. The teacher asked the student to dash complete silence during the examination. ତ ଅପସନ୍ ଏରେ ଦେଇଛି maintain, option B destroy, option C refuse ନା ଅପସନ୍ ଡି ଡିଭାଇଡ୍। କ'ଣ ହେବ ରାଇଟ୍ ଆନ୍ସର୍? ତ ଅପସନ୍ ଏରେ ଯେଉଁ ଦେଇଛି ମେଣ୍ଟେନ୍ ମାନେ କ'ଣ? ବଜାୟ ରଖିବା। ନେକ୍ସଟ ହେଲା ଅପସନ୍ ବି ଡେଷ୍ଟ୍ରୟ ମାନେ ହେଇଯିବ ଆମର ନଷ୍ଟ କରିବା। ନେକ୍ସଟ ହେଲା ଅପସନ୍ ସି ରିଫ୍ୟୁଜ୍ ମାନେ କ'ଣ? ମନା କରିବା। ନେକ୍ସଟ ହେଲା ଡିଭାଇଡ୍ ମାନେ ବିଭକ୍ତ କରିବା। ତ ପରୀକ୍ଷା ସମୟରେ ସମ୍ପୂର୍ଣ୍ଣ ନୀରବତା ବଜାୟ ରଖିବାକୁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କହିଲେ। ତ ଅପସନ୍ ଏ ହେଇଯିବ right answer, maintain. The teacher asked the student to maintain complete silence during the examination. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି। Find the correctly spelled word among the given option. ତ ଏକୋମୋଡେସନ୍ର କରେକ୍ଟ ସ୍ପେଲିଂ ପଚାରିଛି ଆମକୁ। ତ କେମିତି ହେବ? ACCOMMODATION ହେଇଯିବ। ଅପସନ୍ ସିରେ ଦେଇଛି ACCOMMODATION, ଯାହାର ଅର୍ଥ ହେଇଯିବ ଆମର ରହିବା ସ୍ଥାନ ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଏଇଟା ହେଇଯିବ question number 3। Choose the correct form of tense of the sentence given below. She has been studying for the exam since morning. ତ ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି ବୋଲି ପଚାରିଛି। ତ ଅପସନ୍ ଏରେ ଦେଇଛି present simple tense, option B present continuous tense, option C present perfect continuous tense ନା option D past perfect continuous tense. କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, present perfect continuous ଟେନ୍ସରେ ଅଛି, କାରଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ହେଲା subject plus has have plus been plus ଭର୍ବର ING plus object ହୋଇଥାଏ। ତ ଏହା ଏହି ସେଣ୍ଟେନ୍ସଟିରେ ଅଛି, ଦେଖନ୍ତୁ, ହ୍ୟାଜ୍ ବିନ୍ ଷ୍ଟଡ଼ିଂ, ଭର୍ବର ING ଅଛି। ନେକ୍ସଟ ଦେଖନ୍ତୁ, ଅବଜେକ୍ଟ ଅଛି। ତ କ'ଣ ହେବ ଏଇଟା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4। ଏଇଟା ହେଇଯିବ question number 4। Choose the correct form of tense of the sentence given below. They had been watching a movie when their car got stolen. ତ ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? Present simple tense, present perfect continuous tense, present perfect continuous, sorry, past perfect continuous tense ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କେଉଁ ଟେନ୍ସରେ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, କାରଣ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ହେଲା subject plus had been plus verb ING plus object ହୋଇଥାଏ। ତ ଏଇ ସେଣ୍ଟେନ୍ସରେ ଦେଖ, ହ୍ୟାଡ୍ ବିନ୍ ଦେଇଛି, ଭର୍ବର ING ଦେଇଛି ଆଣ୍ଡ ଅବଜେକ୍ଟ ଦେଇଛି। ତ ଏହା ହେଇଯିବ past perfect continuous tense, option C. Next ଆମେ ଦେଖିବା question number 5। Find the correctly spelled word among the given option. ତ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କେଉଁଟା ହେବ? ପର୍ସଭିରେନ୍ସର ଏହାର କରେକ୍ଟ ସ୍ପେଲିଂ ହେଇଯିବ PERSERVERANCE। ତ କେଉଁ ଅପସନ୍ରେ ଅଛି ନା ଅପସନ୍ ସିରେ ଅଛି PERSEVERANCE, ଯାହାର ଅର୍ଥ ହେଇଯିବ ଦୃଢ଼ତା।
ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6ରୁ 10 ପର୍ଯ୍ୟନ୍ତ ଗୋଟିଏ ପେସେଜ୍ ଦେଇଛି ଆଣ୍ଡ ପେସେଜକୁ ପଢ଼ି ଆମେ କୋଶ୍ଚିନ୍ର ଆନ୍ସର୍ ଦେବା। ପାଞ୍ଚଟି କୋଶ୍ଚିନ୍ ଦେଇଛି। ତ ଦେଖ, ପେସେଜଟି ହେଲା, The Amazon rainforest is the largest tropical rainforest in the world. It covers about 5.5 million square kilometer across 9 South American countries, with most of it located in Brazil. The rainforest is home to millions of species of plants, animal, bird and insect, many of which are found nowhere else on earth. It is often called the lungs of the earth because it plays an important role in producing oxygen and absorbing carbon dioxide. However, deforestation, illegal logging, and climate change are threatening this valuable ecosystem. Governments and environmental organizations are working together to protect the rainforest and preserve its biodiversity for future generation. ତ ଦେଖନ୍ତୁ, ଏହି ପେସେଜରେ କ'ଣ କହିଛି? ଏମାଜନ୍ ରେନ୍ ଫରେଷ୍ଟ ବିଶ୍ୱର ସବୁଠାରୁ ବଡ଼ ଟ୍ରପିକାଲ ରେନ୍ ଫରେଷ୍ଟ ହେଲା। ନେକ୍ସଟ ଦେଖନ୍ତୁ କ'ଣ କହିଛି, ଏହା ପ୍ରାୟ 5.5 ମିଲିୟନ ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ଏବଂ ଦକ୍ଷିଣ ଆମେରିକାର ନଅଟି ଦେଶ ମଧ୍ୟରେ ପ୍ରସାରିତ, ଯାହାର ଅଧିକାଂଶ ଅଂଶ ବ୍ରାଜିଲରେ ଅବସ୍ଥିତ। ନେକ୍ସଟ କ'ଣ କହିଛି ଦେଖନ୍ତୁ, ଏହି ରେନ୍ ଫରେଷ୍ଟରେ ଲକ୍ଷ ଲକ୍ଷ ପ୍ରଜାତିର ଉଦ୍ଭିଦ, ପ୍ରାଣୀ, ପକ୍ଷୀ ଏବଂ କୀଟପତଙ୍ଗ ବାସ କରନ୍ତି। ନେକ୍ସଟ ହେଲା, ସେମାନଙ୍କ ମଧ୍ୟରୁ ଅନେକ ପ୍ରଜାତି ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଏହାକୁ ପ୍ରାୟତଃ ଲଙ୍ଗସ୍ ଅଫ୍ the earth ବା ପୃଥିବୀର ଫୁସଫୁସ ବୋଲି ମଧ୍ୟ କୁହାଯାଏ, କାରଣ ଏହା କାର୍ବନ ଡାଇଅକ୍ସାଇଡ୍ ସରି ଅକ୍ସିଜେନ୍ ଉତ୍ପାଦନ କରିବା ଏବଂ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ନେକ୍ସଟ ଦେଖନ୍ତୁ, କିନ୍ତୁ ବନ ବିନାଶ ବା ଡିଫରେଷ୍ଟେସନ୍, ବେଆଇନ କାଠ କାଟିବା ଏବଂ ଜଳବାୟୁ ପରିବର୍ତ୍ତନ ଏହି ମୂଲ୍ୟବାନ ପରିବେଶ ପାଇଁ ବିପଦ ସୃଷ୍ଟି କରୁଛି। ଏହି ରେନ୍ ଫରେଷ୍ଟକୁ ସୁରକ୍ଷା ଦେବା ଏବଂ ଏହାର ଜୈବ ବିବିଧତାକୁ ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ସରକାର ଓ ପରିବେଶ ସୁରକ୍ଷା ସଂଗଠନ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତ ଏବେ ଆମେ ଦେଖିବା କୋଶ୍ଚିନ୍ରେ କ'ଣ ଦେଇଛି। ତ କୋଶ୍ଚିନ୍ ନମ୍ବର 6ରେ କ'ଣ ଦେଇଛି ଦେଖ, Which rainforest is the largest tropical rainforest in the world? କେଉଁ ରେନ୍ ଫରେଷ୍ଟ ବିଷୟରେ କୁହାଯାଇଛି ନା ଏମାଜନ୍ ରେନ୍ ଫରେଷ୍ଟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବିଶ୍ୱର ସବୁଠାରୁ ବଡ଼ ଟ୍ରପିକାଲ ରେନ୍ ଫରେଷ୍ଟ ହେଉଛି ଏମାଜନ୍ ରେନ୍ ଫରେଷ୍ଟ। ନେକ୍ସଟ ହେଲା question number 7, approximately how large is the Amazon rainforest? ତ ଏମାଜନ୍ ରେନ୍ ଫରେଷ୍ଟ କେତେ ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ? ତ କ'ଣ ଦେଇଛି ପେସେଜରେ? 5.5 million square kilometre. Option C ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 8, why is the Amazon rainforest called the lungs of the earth? କାହିଁକି ଏମାଜନ୍ ରେନ୍ ଫରେଷ୍ଟକୁ ପୃଥିବୀର ଫୁସଫୁସ ବୋଲି ବା ଲଙ୍ଗସ୍ ଅଫ୍ the earth ବୋଲି କୁହାଯାଏ? କାରଣ ଏହା it produce oxygen and absorb carbon dioxide. ଏହା ଅକ୍ସିଜେନ୍ ଉତ୍ପାଦନ କରି କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରେ, ସେଥିପାଇଁ ଲଙ୍ଗସ୍ ଅଫ୍ the earth ବୋଲି କୁହାଯାଏ ଏମାଜନ୍ ରେନ୍ ଫରେଷ୍ଟକୁ। ବୁଝିହେଲା? ନେକ୍ସଟ ହେଲା question number 9, which of the following is not mention as the threat to the Amazon rainforest? ତ କେଉଁଟି ଏମାଜନ୍ ରେନ୍ ଫରେଷ୍ଟ ପାଇଁ ବିପଦ ଭାବେ ଅନୁଚ୍ଛେଦରେ ଉଲ୍ଲେଖ କରାଯାଇ ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଆର୍ଥକ୍ୱେକ୍ସ। ଏଇ ତିନୋଟି ଦେଇଛି କିନ୍ତୁ ଅପସନ୍ ଡି ଦେଇନାହିଁ, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ଇଂଲିଶର last question, what are governments and environmental organization trying to do? ତ ସରକାର ଏବଂ ପରିବେଶ ସଂଗଠନମାନେ କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, protect the rainforest and preserve biodiversity.
ନେକ୍ସଟ ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର 5 କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which of the following articles of the Indian Constitution deals with the amendment of the Constitution? ତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ସମ୍ବିଧାନ ସଂଶୋଧନ ବିଷୟରେ ବ୍ୟବସ୍ଥା ରହିଛି? କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କର ଆଣ୍ଡ ନିଜର ମାର୍କ କାଉଣ୍ଟ କର, କେତେ ମାର୍କ ହେଉଛି ତୁମର। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଆର୍ଟିକଲ୍ 368। ଭାରତୀୟ ସମ୍ବିଧାନର ଆର୍ଟିକଲ୍ 368ରେ ସମ୍ବିଧାନ ସଂଶୋଧନ ବିଷୟରେ ବ୍ୟବସ୍ଥା ରହିଛି। ନେକ୍ସଟ ହେଲା question number 2, the Blue Revolution in India is mainly associated with. ତ ଭାରତର ନୀଳ ବିପ୍ଳବ ମୁଖ୍ୟତଃ କେଉଁ କ୍ଷେତ୍ର ସହ ସମ୍ବନ୍ଧିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଫିସ୍ ପ୍ରଡକ୍ସନ୍ ବା ମାଛ ଉତ୍ପାଦନ ସହିତ ସମ୍ବନ୍ଧିତ। ନେକ୍ସଟ ଆମେ ଦେଖିବା question number 3, the headquarters of the International Court of Justice, ICJ, is located in. ତ ଅନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର୍ସ କେଉଁଠାରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଦ ହେଗ୍, ନେଦରଲ୍ୟାଣ୍ଡ। ତ ନେଦରଲ୍ୟାଣ୍ଡସର ହେଗ୍ଠାରେ ଅବସ୍ଥିତ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4। ଦେଖ କ'ଣ କହିଛି, which river is known as the Dakshin Ganga, Ganga of the South India? ତ କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? କ୍ରିଷ୍ଣା, ଗୋଦାବରୀ, କାବେରୀ ନା ତୁଙ୍ଗଭଦ୍ରା? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ନେକ୍ସଟ ହେଲା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର last question, which fundamental duty was added to the Indian Constitution by the 86th Constitutional Amendment Act 2002? ତ 2002 ମସିହାର 86 ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁ ମୌଳିକ କର୍ତ୍ତବ୍ୟ ଯୋଡ଼ାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, to provide opportunities for education to children between 6 and 14 years by parents or guardians. ତ ଦେଖନ୍ତୁ, 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ପିତାମାତା କିମ୍ବା ଅଭିଭାବକଙ୍କ ଦ୍ୱାରା 6ରୁ 14 ବର୍ଷ ବୟସ୍କ ପିଲାମାନଙ୍କୁ ଶିକ୍ଷାଦାନର ସୁଯୋଗ ଯୋଗାଇ ଦେବା ମୌଳିକ କର୍ତ୍ତବ୍ୟ ଯୋଡ଼ାଯାଇଥିଲା। ତେଣୁକରି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ରିଜନିଂର 5 କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, introducing a woman, a man said she is the wife of the only son of my grandfather. How is the woman related to the man? ତ ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ପରିଚୟ କରାଇ କହିଲେ, ସେ ମୋ ଜେଜେବାପାଙ୍କର ଏକମାତ୍ର ପୁଅର ସ୍ତ୍ରୀ। ସେହି ମହିଳା ବ୍ୟକ୍ତିଙ୍କର କିଏ ହେବେ? ତ ଦେଖ, ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ପରିଚୟ କରାଇ କହିଲେ ସେ ମୋ ଜେଜେବାପାଙ୍କର ଏକମାତ୍ର ପୁଅ, ଅର୍ଥାତ୍ ଜେଜେବାପାଙ୍କର ଏକମାତ୍ର ପୁଅ ଅର୍ଥାତ୍ କିଏ ହେବ? ମୋର ବାପା। ବାପାର ସ୍ତ୍ରୀକୁ କ'ଣ କହିବ ସେହି ବ୍ୟକ୍ତି? କ'ଣ କହିବେ? ମଦର କହିବେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ରବି 8 ମିଟର ପୂର୍ବ ଦିଗକୁ ଚାଲିଲେ। ତ ଦେଖନ୍ତୁ, ଯଦି ରବି ଏଠାରେ ଅଛନ୍ତି, ତାହେଲେ କ'ଣ କହିଛି? ରବି 8 ମିଟର ପୂର୍ବ ଦିଗକୁ ଚାଲିଲେ। ତ ଏଠାକୁ 8 ମିଟର ଚାଲିଲେ। ନେକ୍ସଟ ଦେଖନ୍ତୁ କ'ଣ କହିଛି, ପରେ ବାମକୁ ଘୁରି 6 ମିଟର ଚାଲିଲେ। ତାହେଲେ ଏଠାକୁ 6 ମିଟର ଚାଲିଲେ। ନେକ୍ସଟ ଦେଖନ୍ତୁ କ'ଣ କହିଛି, ପୁଣି ବାମକୁ ଘୁରି ସେ 8 ମିଟର ଚାଲିଲେ। ତାହେଲେ ଏଇଠାରୁ ଏଇଠାକୁ 8 ମିଟର, ତାହେଲେ ଏଠାରୁ ଏଠାକୁ ମଧ୍ୟ 8 ମିଟର ହେଇଯିବ। ତ ସେ ଏବେ ଏଠାରେ ଅଛନ୍ତି। ତ ଆରମ୍ଭ ସ୍ଥାନ ତୁଳନାରେ ସେ ବର୍ତ୍ତମାନ କେଉଁ ଦିଗରେ ଅଛନ୍ତି? କେଉଁ ଦିଗରେ ସେ ଅଛନ୍ତି? ନର୍ଥରେ ଅଛନ୍ତି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବା ନର୍ଥରେ ସେ ଅଛନ୍ତି, ଉତ୍ତରରେ ଅଛନ୍ତି। କେତେ ମିଟର ନା 6 ମିଟର ଉତ୍ତରରେ ଅଛନ୍ତି। ନେକ୍ସଟ ଆମେ ଦେଖିବା question number 3, find the missing number in the series. ତ ସିରିଜରେ ଥିବା ଖାଲି ସଂଖ୍ୟାଟି ଖୋଜନ୍ତୁ। ତ 3ରୁ 8 କେମିତି ହୋଇଛି ନା 3 ଇଣ୍ଟୁ 2 କରିବା ତ 6 ହେଇଯିବ। 6ରେ ପ୍ଲସ୍ 2 ମିଶାଇଛି ତ 8 ହୋଇଛି। ନେକ୍ସଟ ଦେଖନ୍ତୁ, 8 ଇଣ୍ଟୁ 2 କରିବା ପ୍ଲସ୍ 2 କରିବା ତ କେତେ ହେଉଛି? 18 ହେଉଛି। ନେକ୍ସଟ ଦେଖନ୍ତୁ, 18 ଇଣ୍ଟୁ 2 କରିବା ତ 36 ହେଉଛି। 36 ପ୍ଲସ୍ 2 କରିବା ତ 38 ହେଉଛି। ନେକ୍ସଟ ଆମେ କ'ଣ କରିବା ନା 38 ଇଣ୍ଟୁ 2 କରିବା ପ୍ଲସ୍ 2 କରିବା ତ କେତେ ହେବ?
78 ହେଇଯିବ ଆନ୍ସର୍, ଅପସନ୍ ବିରେ ଅଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4। ପି ବିନ୍ଦୁ କ୍ୟୁ ଠାରୁ 12 ମିଟର ଉତ୍ତରରେ ଅଛି, କ୍ୟୁ ବିନ୍ଦୁ ଆର୍ ଠାରୁ 8 ମିଟର ପଶ୍ଚିମରେ ଅଛି, ଆର୍ ବିନ୍ଦୁ ଏସ୍ ଠାରୁ 10 ମିଟର ଦକ୍ଷିଣରେ ଅଛି। ପି ତୁଳନାରେ ଏସ୍ କେଉଁ ଦିଗରେ ଅଛି? ତ ପି ବିନ୍ଦୁ କ୍ୟୁ ଠାରୁ 12 ମିଟର ଉତ୍ତରରେ ଅଛି। ଯଦି କ୍ୟୁ ଏଠାରେ ଅଛି, ତାହେଲେ ଉତ୍ତରରେ 12 ମିଟର ପି ଏଠାରେ ଅଛି। ନେକ୍ସଟ ଦେଖନ୍ତୁ କ'ଣ କହିଛି, କ୍ୟୁ ବିନ୍ଦୁ ଆର୍ ଠାରୁ 8 ମିଟର ପଶ୍ଚିମରେ ଅଛି। ତ ଯଦି ଆର୍ ଏଠାରେ ଥିବ, ତାହେଲେ 8 ମିଟର ପଶ୍ଚିମରେ କିଏ ଅଛି ନା କ୍ୟୁ ଅଛି, ହେଲା। ନେକ୍ସଟ ଦେଖନ୍ତୁ, ଆର୍ ବିନ୍ଦୁ ଏସ୍ ଠାରୁ 10 ମିଟର ଦକ୍ଷିଣରେ ଅଛି। ତ ଯଦି ଏସ୍ ଏଠାରେ ଆସିବ, ତାହେଲେ 10 ମିଟର ଦକ୍ଷିଣରେ କିଏ ଅଛି? ଆର୍ ଅଛି। ଯେହେତୁ ଏଠାରୁ ଏଠାକୁ 12 ମିଟର, ତାହେଲେ ଏଠାରୁ ଏଠାକୁ କେତେ ହେବ? 10 ମିଟର ହେଇଯିବ। ନେକ୍ସଟ ଦେଖନ୍ତୁ, ପି ତୁଳନାରେ ଏସ୍ କେଉଁ ଦିଗରେ ଅଛି? ତ ଏଇଟା କେଉଁ ଦିଗ ହେଇଯିବ? ଦକ୍ଷିଣ ପୂର୍ବ ହେଇଯିବ ବା ସାଉଥ୍ ଇଷ୍ଟ ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 5, choose the odd one out. ତ ଭିନ୍ନ ବିକଳ୍ପଟିକୁ ବାଛନ୍ତୁ। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଲୋଟସ୍ ଫ୍ଲାୱାର। ତ ଲୋଟସ୍ ଗୋଟେ କ'ଣ? ଫ୍ଲାୱାର। ମ୍ୟାଙ୍ଗୋ ଗୋଟେ କ'ଣ? ଫ୍ରୁଟ୍। କ୍ୟାରଟ୍ ଗୋଟେ କ'ଣ? ଭେଜିଟେବଲ୍। କିନ୍ତୁ ଅପସନ୍ ଡି ରୋଜ୍ ଗୋଟେ ଟ୍ରି କି ନାହିଁ? ତେଣୁକରି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର 10 କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which of the following is the most suitable strategy to promote collaborated learning in a classroom? ତ ଶ୍ରେଣୀ କକ୍ଷରେ ସହଯୋଗାତ୍ମକ ଶିକ୍ଷଣକୁ ବୃଦ୍ଧି କରିବା ପାଇଁ କେଉଁ କୌଶଳଟି ସର୍ବାଧିକ ଉପଯୁକ୍ତ? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, group discussion and project, ଦଳଗତ ଆଲୋଚନା ଏବଂ ପ୍ରୋଜେକ୍ଟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆନ୍ତରିକ ପ୍ରେରଣାକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, learning because of curiosity and interest. ତ ଜିଜ୍ଞାସା ଏବଂ ଆଗ୍ରହ ହେତୁ ଶିକ୍ଷା ହେଇଯିବ ଆମର ଆନ୍ତରିକ ପ୍ରେରଣାର ଉଦାହରଣ। ନେକ୍ସଟ ହେଲା question number 3, which domain of Bloom's taxonomy deals with attitudes, values and emotion? ତ ବ୍ଲୁମ୍ଙ୍କ ଟେକ୍ସୋନୋମିର କେଉଁ କ୍ଷେତ୍ର ମନୋଭାବ, ମୂଲ୍ୟବୋଧ ଏବଂ ଭାବନା ସହ ସମ୍ବନ୍ଧିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, affective domain. Next ହେଲା, a teacher asks student to prepare a model of a solar system. This mainly develops. ତ ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସୌରଜଗତ ଏକ ମଡେଲ ପ୍ରସ୍ତୁତ କରିବାକୁ କହିଲେ। ଏହା ମୁଖ୍ୟତଃ କେଉଁ କୌଶଳର ବିକାଶ କରେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ right answer, practical and creative skill. Next ହେଲା question number 5, which teaching aid is most effective for explaining three dimensional object? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, real object or models. Next ଆମେ ଦେଖିବା question number 6, diagnostics evaluation is mainly conducted to. ତ ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, identify learning difficulty, ଶିକ୍ଷାରେ ଥିବା ଅସୁବିଧାକୁ ଚିହ୍ନଟ କରିବା। ନେକ୍ସଟ ହେଲା question number 7, which classroom environment is most favourable for meaningful learning? ତ ଅର୍ଥପୂର୍ଣ୍ଣ ଶିକ୍ଷା ପାଇଁ କେଉଁ ଶ୍ରେଣୀକକ୍ଷ ପରିବେଶ ସର୍ବାଧିକ ଉପଯୁକ୍ତ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ସୁସ୍ଥ ଆଲୋଚନା ଏବଂ ପାରସ୍ପରିକ ସମ୍ମାନ। ନେକ୍ସଟ ଆମେ ଦେଖିବା question number 8, which of the following is not a characteristic of effective classroom management? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଭାବଶାଳୀ ଶ୍ରେଣୀକକ୍ଷ ପରିଚାଳନାର ବୈଶିଷ୍ଟ୍ୟ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଭୁଲ ପାଇଁ ଛାତ୍ରଛାତ୍ରୀଙ୍କୁ ଅପମାନିତ କରିବା। ଏହା ହେଇଯିବ ପ୍ରଭାବଶାଳୀ ଶ୍ରେଣୀକକ୍ଷ ପରିଚାଳନାର ଏକ ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ ଆମେ ଦେଖିବା question number 9, which learning style is best suited for student who learn by performing activities? ତ କାର୍ଯ୍ୟ କରି ଶିଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କେଉଁ ଶିକ୍ଷଣ ଶୈଳୀ ସର୍ବାଧିକ ଉପଯୁକ୍ତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, କାର୍ଯ୍ୟ କରି ଶିଖିବା ବା କାଇନେସ୍ଥେଟିକ୍ ଲର୍ଣ୍ଣିଂ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 ବା ଟିଚିଂ ଆପ୍ଟିଟ୍ୟୁଡ଼ର last question, which of the following best describe reflective teaching? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ରିଫ୍ଲେକ୍ଟିଭ୍ ଟିଚିଂକୁ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ନିରନ୍ତର ଉନ୍ନତି ପାଇଁ ନିଜର ଶିକ୍ଷାଦାନ ପଦ୍ଧତିକୁ ବିଶ୍ଳେଷଣ କରିବା। ନେକ୍ସଟ ଆମେ ଦେଖିବା ଓଡ଼ିଆର 15ଟି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଜ, ର, ଲ ଆଣ୍ଡ ୱକୁ ମଧ୍ୟବର୍ତ୍ତୀ ବର୍ଣ୍ଣ ବା ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। କାରଣ ଦେଖନ୍ତୁ, ଏହି ବର୍ଣ୍ଣ ଗୁଡ଼ିକ ସ୍ପର୍ଶ ବର୍ଣ୍ଣ ଏବଂ ଉଷ୍ମ ବର୍ଣ୍ଣ ମଧ୍ୟରେ ଥାଏ, ତେଣୁକରି ଏହି ବର୍ଣ୍ଣକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ସ୍ପର୍ଶ ବର୍ଣ୍ଣ କହିଲେ କ'ଣ ନା କରୁ ମ ପର୍ଯ୍ୟନ୍ତ ସମସ୍ତ ବର୍ଣ୍ଣକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ ଆଣ୍ଡ ଉଷ୍ମ ବର୍ଣ୍ଣ କହିଲେ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଆଣ୍ଡ ଦନ୍ତ ସକୁ ଉଷ୍ମ ବର୍ଣ୍ଣ କୁହାଯାଏ। ତ ଏହି ମଧ୍ୟରେ ଥାଏ ଜ, ର, ଲ ଆଣ୍ଡ ୱ, ତେଣୁକରି ଏହି ବର୍ଣ୍ଣକୁ ଅନ୍ତସ୍ଥ ବର୍ଣ୍ଣ ବା ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ମୂର୍ଖ ସମାଜରେ ଆଦର ପାଏ ନାହିଁ, ମୂର୍ଖ ପଦଟି କେଉଁ ବିଶେଷ୍ୟ? ଗୁଣବାଚକ, କ୍ରିୟାବାଚକ, ବ୍ୟକ୍ତିବାଚକ ନା ବସ୍ତୁବାଚକ ବିଶେଷ୍ୟ? ତ ଦେଖନ୍ତୁ, ଯେଉଁ ବିଶେଷ୍ୟ କୌଣସି ବ୍ୟକ୍ତି ବା ବସ୍ତୁର ଗୁଣକୁ ବୁଝାଏ, ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିଥାଉ। ତେଣୁକରି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଗୁଣବାଚକ ବିଶେଷ୍ୟ। ମୂର୍ଖ ହେଇଯିବ ଗୁଣବାଚକ ବିଶେଷ୍ୟ, କାରଣ ଏଠାରେ ମୂର୍ଖ ଅଜ୍ଞାନତାକୁ, ଗୋଟିଏ ଲୋକର ଗୁଣକୁ ବୁଝାଉଛି, ତେଣୁକରି ଗୁଣବାଚକ ବିଶେଷ୍ୟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧ ରୂପ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବି ହେଉଛି ଶୁଦ୍ଧ ରୂପ, ମୁମୂର୍ଷୁ ଏମିତି ଲେଖାଯାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ତୁମେ ଯଦି ପଚାରିବ ତେବେ ମୁଁ କହିବି, କିନ୍ତୁ ମୁଁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ ନାହିଁ। ତ ଏହା କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ଯୌଗିକ ବାକ୍ୟ ନା ଆଜ୍ଞାସୂଚକ ବାକ୍ୟ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ମିଶ୍ର ଯୌଗିକ ବାକ୍ୟ। ତୁମେ ଯଦି ପଚାରିବ ତେବେ ମୁଁ କହିବି, ଏଇଟା ହେଇଯିବ କ'ଣ? ମିଶ୍ର ବାକ୍ୟ। ନେକ୍ସଟ, କିନ୍ତୁ ମୁଁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ ନାହିଁ, ଏହା ହେଇଯିବ ଯୌଗିକ ବାକ୍ୟ। ତେଣୁକରି ମିଶ୍ର ଯୌଗିକ ବାକ୍ୟ ହେଇଯିବ ଆମର right answer option C. Next ହେଲା କ୍ୱେଶ୍ଚିନ୍ ନମ୍ବର 5, କ୍ରିୟା ପୂର୍ବରୁ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳେ? କାଲାଧିକରଣ, ଆଧାରାଧିକରଣ, ସ୍ଥାନାଧିକରଣ ନା କରଣ କାରକ? ତ ଯଦି ଆମେ କେତେବେଳେ ଲଗାଇ ପ୍ରଶ୍ନ କରିବା, ତାହେଲେ କାଲାଧିକରଣ କାରକ ମିଳିବ। କାରଣ ଦେଖନ୍ତୁ, ମୁଁ ଯଦି କହିବି ମୁଁ ସକାଳେ ପାଠ ପଢ଼େ, ତ ଏଇଟା ଦେଖ, କେତେବେଳେ ଯଦି ଆମେ ଲଗାଇ ପ୍ରଶ୍ନ କରିବା ତ କ'ଣ ଆସୁଛି? ସକାଳେ ଆସୁଛି। ତ ସକାଳେ କ'ଣ ଗୋଟିଏ ସମୟକୁ ବୁଝାଉଛି ବା ଗୋଟିଏ କାଳକୁ ବୁଝାଉଛି, ତେଣୁକରି ଏହା ହେଇଯିବ କାଲାଧିକରଣ କାରକ। ବୁଝିହେଲା? ଯଦି ଆମେ କ'ଣ କେଉଁଠି ଲଗାଇ ପ୍ରଶ୍ନ କରିବା ତ କ'ଣ ଆସିବ? ମୁଁ ବିଦ୍ୟାଳୟକୁ ଯାଏ। ତ ଯଦି ଆମେ ପଚାରିବା କିମ୍ବା ଆମେ କହିବା ତୁମେ ବିଦ୍ୟାଳୟକୁ ଯାଅ, ମୁଁ ପଚାରିଲି ତୁମେ କେଉଁଠାକୁ ଯାଅ ବା କେଉଁଠି ଯାଅ, ତ କ'ଣ ଆସୁଛି? ବିଦ୍ୟାଳୟକୁ। ତ ବିଦ୍ୟାଳୟ ଗୋଟିଏ କ'ଣ ସ୍ଥାନକୁ ବୁଝାଉଛି, ତେଣୁକରି ଏହା ହେଇଯିବ ସ୍ଥାନାଧିକରଣ କାରକ। ତ ଯଦି କେତେବେଳେ ଲଗାଇ ପ୍ରଶ୍ନ କରିବା ତାହେଲେ କାଲାଧିକରଣ କାରକ ଆସିବ, ଯଦି କେଉଁଠି ଲଗାଇ ପ୍ରଶ୍ନ କରିବା ତାହେଲେ ସ୍ଥାନାଧିକରଣ କାରକ ହେଇଯିବ ଆମର ଆନ୍ସର୍। ବୁଝି ହେଲା? ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ ବହୁବ୍ରୀହି ସମାସର ଉଦାହରଣ କେଉଁଟି? ପୀତାମ୍ବର, ଚକ୍ରପାଣି, ସପନ୍ଥୀ ନା ଅନାମ? ତ ଯେଉଁ ସମାସରେ ସମସ୍ତ ପଦର ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଏ, ତାକୁ ଆମେ କ'ଣ କହିଥାଉ? ବହୁବ୍ରୀହି ସମାସ କହିଥାଉ। ତ ଏଇଠାରେ ଦେଖନ୍ତୁ, ପୀତାମ୍ବର, ଚକ୍ରପାଣି ଏସବୁ ହେଇଯିବ ଆମର ବହୁବ୍ରୀହି ସମାସ। ଟାଇପିଂ ମିଷ୍ଟେକ୍ ହୋଇଥାଇପାରେ, ଏଇଟା ହେଇଯାଇଥାନ୍ତା ଆମର ବ୍ୟାଧିକରଣ ବହୁବ୍ରୀହି ସମାସ ପଚାରିବା କଥା, ଏଠାରେ ବହୁବ୍ରୀହି ସମାସ ଦେଇଛି, ତ ଏଇଟା ହେଇଯିବ ଆମର ଟାଇପିଂ ମିଷ୍ଟେକ୍। ତ ସବୁ ଅପସନ୍ ଠିକ୍ ଅଛି, ସବୁ ହେଇଯିବ ଆମର ବହୁବ୍ରୀହି ସମାସ, କାରଣ ଅନ୍ୟ ଅର୍ଥକୁ ବୁଝାଉଛି। ପୀତାମ୍ବର କହିଲେ କ'ଣ? ବିଷ୍ଣୁକୁ ବୁଝାଉଛି। ଚକ୍ରପାଣି କହିଲେ ବିଷ୍ଣୁଙ୍କୁ ବୁଝାଉଛି। ନେକ୍ସଟ ଦେଖନ୍ତୁ, ସପନ୍ଥୀ କହିଲେ କ'ଣ? ସହଯାତ୍ରୀ ଆଣ୍ଡ ଅନାମ କହିଲେ ଅନ୍ୟ ନାମ ଯାହାର। ତେଣୁକରି ଏ ସବୁ ହେଇଯିବ ଆମର ବହୁବ୍ରୀହି ସମାସ। ଏଠି ଯଦି ପଚାରିଥାନ୍ତା ବ୍ୟାଧିକରଣ ବହୁବ୍ରୀହି ସମାସ କେଉଁଟି, ତାହେଲେ ଆମେ କହିଥାନ୍ତା ଚକ୍ରପାଣି ହେଇଯିବ ଆମର କ'ଣ? ବ୍ୟାଧିକରଣ ବହୁବ୍ରୀହି ସମାସ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ହିମାଲୟରୁ ଶବ୍ଦରେ ରୁ କେଉଁ ବିଭକ୍ତି ସୂଚକ? ତୃତୀୟା, ଚତୁର୍ଥୀ, ପଞ୍ଚମୀ ନା ସପ୍ତମୀ? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖ, ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ପଞ୍ଚମୀ ବିଭକ୍ତି। ଯେଉଁ ବିଭକ୍ତି ଦ୍ୱାରା ଅଲଗା ହେବାକୁ ବୁଝାଏ, ତାକୁ ପଞ୍ଚମୀ ବିଭକ୍ତି କୁହାଯାଏ। ହିମାଲୟରୁ ଜଳ ଆସୁଛି। ଦେଖ, ହିମାଲୟରୁ ଜଳ ଆସୁଛି। ତ ଏଠି ଦେଖ, ହିମାଲୟରୁ ଜଳ କ'ଣ ହେଉଛି? ଅଲଗା ହେଉଛି। ତ ଅଲଗା ହେବା ଅର୍ଥରେ ବୁଝାଉଛି, ତେଣୁକରି ଏହା ହେଇଯିବ କ'ଣ? ପଞ୍ଚମୀ ବିଭକ୍ତି ହେଇଯିବ ଆମର ରାଇଟ୍ ଆନ୍ସର୍। ରୁ ପଞ୍ଚମୀ ବିଭକ୍ତି ହେଲା। ହିମାଲୟରୁ ଜଳ କ'ଣ ହେଉଛି? ଅଲଗା ହେଉଛି, ତେଣୁକରି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯେଉଁ କୋଶ୍ଚିନ୍ ବି ଯଦି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପଚାରିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ପଣ୍ଡିତ ସମାଜରେ ଆଦର ପାଏ, ସମାଜ ପଦଟି କେଉଁ ବିଶେଷ୍ୟ? କ୍ରିୟାବାଚକ, ଗୁଣବାଚକ, ଜାତିବାଚକ ନା ବ୍ୟକ୍ତିବାଚକ? ତ ସମାଜ କ'ଣ? ଗୋଟିଏ ଜାତିକୁ ବୁଝାଉଛି, ତେଣୁକରି ଜାତିବାଚକ ବିଶେଷ୍ୟ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯଦି ଗୋଟିଏ କ୍ରିୟାକୁ ବୁଝାଇଥାନ୍ତା, ତାହେଲେ କ୍ରିୟାବାଚକ ବିଶେଷ୍ୟ ହୋଇଥାନ୍ତା। ଯଦି ଗୋଟିଏ ଗୁଣକୁ ବୁଝାଇଥାନ୍ତା, ତାହେଲେ ଗୁଣବାଚକ ବିଶେଷ୍ୟ ହୋଇଥାନ୍ତା। ଯଦି ଜଣଙ୍କର ନାମକୁ ବୁଝାଉଥାନ୍ତା, ତାହେଲେ ନାମବାଚକ, ସରି, ବ୍ୟକ୍ତିବାଚକ ବା ନାମବାଚକ। ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ କ'ଣ କହିଥାଉ? ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହିଥାଉ। ତ ଏଇଟା ହେଇଥାନ୍ତା, କିନ୍ତୁ ସମାଜ ଗୋଟିଏ ଜାତିକୁ ବୁଝାଉଛି, ତେଣୁକରି ଏହା ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? ଶିଆଲର ମୂଳ ଶବ୍ଦ କେଉଁଟି? ଶିଲ, ଶିଆଲି, ସିଆର ନା ଶିଆଲା? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ସିଆର। ଶିଆଲର ମୂଳ ଶବ୍ଦ ହେଇଯିବ ସିଆର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10। ପ୍ରତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଅସୀମ, ବିପରୀତ, ଅତ୍ୟନ୍ତ ନା ସମାନ? ତ ପ୍ରତି ଉପସର୍ଗଟି ବିପରୀତ ଅର୍ଥରେ ବ୍ୟବହୃତ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯେମିତିକି ପ୍ରତିକ୍ରିୟା, ପ୍ରତିବାଦ, ଏଇଟା ହେଇଯିବ ବିପରୀତ ଅର୍ଥରେ ବ୍ୟବହୃତ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11। ତାଙ୍କର ଡେସ୍କ ନୀତି ଯୋଗୁଁ ସବୁବେଳେ ବିଫଳ ହୁଅନ୍ତି। ମନ ଘର ଧରିବା, ଛୁଞ୍ଚି ମାଛି ପରୀକ୍ଷା, କାଠିକର ପାଠ ନା ବାକୁ ବତା? ତ ଦେଖ, ଏଠି ଅପସନ୍ରେ ନାହିଁ, କିନ୍ତୁ ଆନ୍ସର୍ ହେଇଯିବ ଆମର ହୁଙ୍କା ପିଟା ନୀତି। ତାଙ୍କର ହୁଙ୍କାପିଟା ନୀତି ଯୋଗୁଁ ସବୁବେଳେ ବିଫଳ ହୁଅନ୍ତି। ହୁଙ୍କାପିଟା ନୀତି ରୂଢ଼ିର ଅର୍ଥ କ'ଣ? କୌଣସି ବିଚାର ନକରି କାର୍ଯ୍ୟ କରିବା। ତେଣୁକରି ହୁଙ୍କାପିଟା ନୀତି ହେଇଯିବ ଆନ୍ସର୍, ହୁଙ୍କାପିଟା ନୀତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି? ପିଲାଟି ଏପରି ଡେସ୍କ ଯେ ଯାହା କହିବ ତାହା କରିବ। ବଣ ବିଛୁଆତି, ଦେହ ଲଗା, ନାଟର ଗୋବର୍ଦ୍ଧନ ନା କୁହା ମୁଣ୍ଡା କପିଲା? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ଆନ୍ସର୍ ହେଇଯିବ, ଅପସନ୍ରେ ନାହିଁ, କିନ୍ତୁ ନଛୋଡ଼ ବନ୍ଧା ହେଇଯିବ ଏହାର ଆନ୍ସର୍। ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ନଛୋଡ଼ ବନ୍ଧା ମାନେ ଏକ ଜିଦିଆ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଏ କାର୍ଯ୍ୟ କରିବା ତୁମ ପକ୍ଷରେ ଡେସ୍କ। ବାକୁ ବତା, କପାଳ ଲିଖନ, କାଠିକର ପାଠ ନା ଜପାମାଲି? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, କାଠିକର ପାଠ, ମାନେ କଷ୍ଟସାଧ୍ୟ। ଏ କାର୍ଯ୍ୟ କରିବା ତୁମ ପକ୍ଷରେ କାଠିକର ପାଠ। ଜ୍ଞାନ କେଉଁ ପ୍ରକାରର ଶବ୍ଦ? ଜ୍ଞାନ କେଉଁ ପ୍ରକାରର ଶବ୍ଦ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ତତ୍ସମ ଶବ୍ଦ। ଜ୍ଞାନ ସଂସ୍କୃତରେ ମଧ୍ୟ ଜ୍ଞାନ କୁହାଯାଏ ଆଣ୍ଡ ଓଡ଼ିଆରେ ମଧ୍ୟ ଜ୍ଞାନ, ତେଣୁକରି ଏହା ହେଇଯିବ ତତ୍ସମ ଶବ୍ଦ, ଅପସନ୍ ଏ। ନେକ୍ସଟ ଆମେ ଦେଖିବା ମ୍ୟାଥର 15ଟି କୋଶ୍ଚିନ୍। ତ ମ୍ୟାଥର ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଜଣେ ଦୋକାନୀ 3200ରେ ଗୋଟିଏ ଘଡ଼ି କିଣି 3680ରେ ବିକ୍ରି କଲେ ଲାଭର ଶତକଡ଼ା କେତେ? ତ ଦେଖ, ଏଠାରେ କ୍ରୟ ମୂଲ୍ୟ ବା ସିପି ଦେଇଛି ଆମକୁ 3200 ବା 3200 ଟଙ୍କା। ନେକ୍ସଟ ଦେଖନ୍ତୁ, ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ କେତେ? 3680। ତ କ୍ରୟ ମୂଲ୍ୟ ହେଲା 3200 ଆଣ୍ଡ ବିକ୍ରୟ ମୂଲ୍ୟ ହେଲା 3680। ତ ପ୍ରଫିଟ୍ କେତେ ହେବ? ପ୍ରଫିଟ୍ର ଫର୍ମୁଲା ହେଲା SP minus CP ବା selling price minus cost price ହୋଇଥାଏ। ତ କେତେ ହେବ? ସେଲିଂ ପ୍ରାଇସ୍ରୁ ଯଦି କଷ୍ଟ ପ୍ରାଇସ୍ କାଟିଦେବା ତ କେତେ ହେବ?
ପ୍ରଫିଟ୍ ହେଇଯିବ 480। ଏବେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ ଦେଖିବା। ତ ପ୍ରଫିଟ୍ ପରସେଣ୍ଟେଜ୍ର ଫର୍ମୁଲା ହେଲା profit by cost price into 100। ତ ପ୍ରଫିଟ୍ ହେଲା 480 ବାଇ କଷ୍ଟ ପ୍ରାଇସ୍ ହେଲା 3200 ଇଣ୍ଟୁ 100 କରିବା। ତ ଆନ୍ସାର୍ ଆସିଯିବ ଆମର 15% ହେଇଯିବ ପ୍ରଫିଟ୍, ଅପସନ୍ ବିରେ ଦେଇଛି। ନେକ୍ସଟ ଆମେ ଦେଖିବା question number 2। The simple interest on a sum for 5 years at 10% per annum Rs 3500, find the principal. ତ ଆମକୁ ପ୍ରିନ୍ସିପଲ୍ ବା ମୂଳଧନ ପଚାରିଛି। 10% ବାର୍ଷିକ ସରଳ ସୁଧ ହାରରେ 5 ବର୍ଷ ପାଇଁ ସୁଧ ହେଲା 3500, ତେବେ ମୂଳଧନ ବା ପ୍ରିନ୍ସିପଲ୍ କେତେ? ତ ଦେଖନ୍ତୁ, SI ବା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା principal into rate into time by 100। ତ ଏହି ଫର୍ମୁଲା ଆମେ ଲଗାଇବା। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 300, sorry, 3500। Principal ପଚାରିଛି ଆମକୁ, ତ ପି ରଖିବା। ରେଟ୍ ଦେଇଛି 10% ଆଣ୍ଡ ଟାଇମ୍ ଦେଇଛି 5 ଇୟର୍ସ, ବାଇ 100 କରିବା। ତ ଆମର ପ୍ରିନ୍ସିପଲ୍ ଇଜିଲି ଆସିବ। ତ 3500 is equal to କେତେ ହେବ? ପି ବାଇ 2 ହେଇଯିବ। ତ ପ୍ରିନ୍ସିପଲ୍ is equal to କେତେ ହେବ? 3500 ଇଣ୍ଟୁ 2 କରିବା, ତ 7000 ହେଇଯିବ ଆମର ପ୍ରିନ୍ସିପଲ୍, ଅପସନ୍ ବିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି। A sum of Rs 15,000 is invested at 8% compound interest per annum. Find the interest earned in the second year. ତ 15,000କୁ 8% ବାର୍ଷିକ ଚକ୍ରବୃଦ୍ଧି ସୁଧରେ ନିବେଶ କରାଗଲା, ଦ୍ୱିତୀୟ ବର୍ଷରେ ମିଳିଥିବା ସୁଧ କେତେ? ତ ପ୍ରିନ୍ସିପଲ୍ ଦେଇଛି 15,000, ରେଟ୍ ଦେଇଛି 8% ପର୍ ଏନମ୍। ତ ପ୍ରଥମ ବର୍ଷର ସୁଧ କେତେ ହେବ? ପ୍ରଥମ ବର୍ଷର ସୁଧ କେତେ ହେବ? 15,000 ଇଣ୍ଟୁ 8%, ତ 1200 ହେଇଯିବ ପ୍ରଥମ ବର୍ଷର ସୁଧ। ତ ପ୍ରଥମ ବର୍ଷ ଶେଷରେ ରାଶି କେତେ ହେଇଯିବ? 15,000 ପ୍ଲସ୍ ସୁଧ ହେଲା 1200। ତ ଟୋଟାଲ୍ ମିଶିକି ଆମର ପ୍ରଥମ ବର୍ଷ ଶେଷରେ ରାଶି କେତେ ହେବ? 16,200 ହେଇଯିବ। ନେକ୍ସଟ ଦେଖନ୍ତୁ, ଦ୍ୱିତୀୟ ବର୍ଷରେ ସୁଧ କେତେ ହେବ ଦେଖିବା। ତ ଦ୍ୱିତୀୟ ବର୍ଷରେ, ସେକେଣ୍ଡ ଇୟର୍ରେ ସୁଧ କେତେ ହେବ? ସେକେଣ୍ଡ ଇୟର୍ରେ 16,200 ଇଣ୍ଟୁ 8%, ତ 1296 ହେଇଯିବ ଦ୍ୱିତୀୟ ବର୍ଷରେ ମିଳିଥିବା ସୁଧ, ଅପସନ୍ ବିରେ ଦେଇଛି। ନେକ୍ସଟ ଆମେ ଦେଖିବା question number 4। Find the LCM 84, 126 and 210। ତ 84, 126 and 210ର LCM ପଚାରିଛି, କେତେ ହେବ? ତ ଦେଖନ୍ତୁ, ପ୍ରଥମେ ମୌଳିକ ଗୁଣନୀୟକ ଦେଖିବା 84ର। ତ କେତେ ହେବ? 2ର square into 3 into 7। Next ଆମେ ଦେଖିବା 126ର। ତ 126ର ମୌଳିକ ଗୁଣନୀୟକ କେତେ ହେବ? 2 ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 7 ହେଇଯିବ। ନେକ୍ସଟ ଆମେ 210ର ଦେଖିବା। ତ 2 into 3 into 5 into 7 ହେଇଯିବ। ତ ସର୍ବାଧିକ ଘାତ ନେବା, ତ LCM is equal to କେତେ ହେବ? 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 5 ଇଣ୍ଟୁ 7 କରିବା। ତ 4 into 9 into 5 into 7 ହେଇଯିବ। ତ ଆନ୍ସାର୍ ଆସିଯିବ ଆମର 1260। LCM ହେଇଯିବ 1260, ଅପସନ୍ ଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି। 24,000କୁ PQR ମଧ୍ୟରେ 5:4:3 ଅନୁପାତରେ ବଣ୍ଟନ କରାଗଲା, ତେବେ କ୍ୟୁ କେତେ ପାଇବ? ତ ଦେଖନ୍ତୁ, 5x plus 4x plus 3x is equal to କେତେ? 24,000। ତ ଏକ୍ସ is equal to କେତେ ହେବ? 24,000 ବାଇ 12 ହେଇଯିବ। ତ ଏହାକୁ କାଟିଲେ କେତେ ହେବ? 2000 ହେଇଯିବ। ତ ଯଦି ୱାନ୍ ପାର୍ଟର ଭ୍ୟାଲ୍ୟୁ ହେଲା 2000, ତେବେ କ୍ୟୁ କେତେ ପାର୍ଟ ନା ଫୋର୍ ପାର୍ଟର। ତ କେତେ ହେବ? 4 ଇଣ୍ଟୁ ଏକ୍ସ ଜାଗାରେ ଆମେ 2000 ରଖିବା, ତ 8000 ହେଇଯିବ କ୍ୟୁର ଭାଗ, ଅପସନ୍ ସିରେ ଦେଇଛି।
ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି 9:40ର ସମାନ ଅନୁପାତ? ତ କ'ଣ ହେବ? 9 ଇଣ୍ଟୁ 2 କରିବା ତ 18 ହେଉଛି ଆଣ୍ଡ 14 ଇଣ୍ଟୁ 2 କରିବା ତ 26 ହେଉଛି। ତ 18:26 ହେଇଯିବ ସମାନ ଅନୁପାତ 9:14ର, ଅପସନ୍ ଏରେ ଦେଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7। ଗୋଟିଏ ବୃତ୍ତର ପରିଧି ଦେଇଛି 44 ସେଣ୍ଟିମିଟର, ତ ବ୍ୟାସାର୍ଦ୍ଧ ପଚାରିଛି ଆମକୁ। ପାଏକୁ ନେବା ଆମେ 22/7। ତ ବୃତ୍ତର ପରିଧିର ସୂତ୍ର କ'ଣ? ବୃତ୍ତର ପରିଧି is equal to 2 pi r। ତ ପରିଧି ଦେଇଛି 44 ସେଣ୍ଟିମିଟର, ପାଏ ଦେଇଛି 22/7। ତ 44 is equal to କେତେ ହେବ? 2 into 22/7 into r ହେଇଯିବ। ଆର୍ ମାନେ ବୃତ୍ତର ବ୍ୟାସାର୍ଦ୍ଧ। ନେକ୍ସଟ ହେଲା ଆର୍ is equal to କେତେ ହେବ? 7 ସେଣ୍ଟିମିଟର ହେଇଯିବ ଆନ୍ସର୍, ଅପସନ୍ ବିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଗୋଟିଏ ଆୟତର ପରିସୀମା ଦେଇଛି 54 ସେଣ୍ଟିମିଟର। ଯଦି ଲମ୍ବ ହେଇଗଲା ଆମର 16 ସେଣ୍ଟିମିଟର, ତେବେ ପ୍ରସ୍ଥ ପଚାରିଛି। ତ ଆୟତର ପରିସୀମାର ସୂତ୍ର କ'ଣ? ଆୟତର ପରିସୀମା ସୂତ୍ର ହେଲା 2 ଇଣ୍ଟୁ ଲମ୍ବ ପ୍ଲସ୍ ପ୍ରସ୍ଥ। ତ ପରିସୀମା ଦେଇଛି 54 ସେଣ୍ଟିମିଟର ଆଣ୍ଡ ଲମ୍ବ ଦେଇଛି 16 ସେଣ୍ଟିମିଟର। ତ ପ୍ରସ୍ଥ ଆମେ ବାହାର କରିବା, ତ କେତେ ହେବ? 54 is equal to 2 into 16 plus ପ୍ରସ୍ଥ ହେଇଯିବ। ତ ପ୍ରସ୍ଥ is equal to କେତେ ହେବ? 27 minus 16, 11 centimeter ହେଇଯିବ ଆମର ଆନ୍ସର୍, ଅପସନ୍ ବିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦୁଇଟି କୋଣର ଅନୁପାତ ଦେଇଛି 2:3, ସେମାନଙ୍କର ଯୋଗଫଳ ହେଲା 150 ଡିଗ୍ରୀ, ତେବେ ବଡ଼ କୋଣଟି କେତେ? ତ ଗୋଟିଏ କୋଣକୁ 2x ନେବା ଆଣ୍ଡ ଆଉ ଗୋଟେ କୋଣକୁ 3x ନେବା, ମିଶିକି ଦେଇଛି 150 ଡିଗ୍ରୀ। ତ 5x is equal to କେତେ ହେବ? 150 ଡିଗ୍ରୀ। ତ x is equal to କେତେ ହେବ? 150 ଡିଗ୍ରୀ ବାଇ 5, ତ 30 ଡିଗ୍ରୀ ହେଇଯିବ x। ତ ଆମକୁ ପଚାରିଛି ବଡ଼ କୋଣ କେତେ? ତ ବଡ଼ କୋଣ ହେଲା ଆମର 3x। ତ x ଜାଗାରେ ଆମେ 30 ଡିଗ୍ରୀ ରଖିବା, ତ 90 ଡିଗ୍ରୀ ଆସିଯିବ ଆମର ଆନ୍ସର୍, ଅପସନ୍ ସିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। 840ର 35% କେତେ? ତ 840 into 35 by 100 କରିବା, ତ କେତେ ହେବ ଆନ୍ସର୍? 294 ହେଇଯିବ ଆମର ଆନ୍ସର୍, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11। ଗୋଟିଏ ବ୍ୟାଗ୍ 1500ରେ କିଣାଗଲା ଏବଂ 10% କ୍ଷତିରେ ବିକ୍ରି କରାଗଲା, ତେବେ ବିକ୍ରୟ ମୂଲ୍ୟ କେତେ? SP ବା ସେଲିଂ ପ୍ରାଇସ୍ ପଚାରିଛି ଆମକୁ। ତ ଦେଖନ୍ତୁ, ଗୋଟିଏ ବ୍ୟାଗ୍ 1500ରେ କିଣାଗଲା, ତାହେଲେ 1500 କେତେ ପରସେଣ୍ଟର ଭ୍ୟାଲ୍ୟୁ ହେଇଥିବ ନା 100%ର ଭ୍ୟାଲ୍ୟୁ ହେଇଥିବ। ଯଦି 10% କ୍ଷତିରେ ବିକ୍ରି କରାଗଲା, ତ ଆମକୁ କେତେ ପଚାରିଛି? 90%ର ପଚାରିଛି, 90%ର ଭ୍ୟାଲ୍ୟୁ। ତ ଏହାକୁ କାଟିବା, ତ ଆମର ଆନ୍ସର୍ ଆସିଯିବ 1350 ହେଇଯିବ ଆମର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ, ଅପସନ୍ ବିରେ ଦେଇଛି। ନେକ୍ସଟ ହେଲା question number 12। Find the HCF of 144, 216 and 360। ତ ପ୍ରଥମେ ଆମେ ଏମାନଙ୍କର ମୌଳିକ ଗୁଣନୀୟକ ଦେଖିବା। ତ 144ର କେତେ ହେବ? 2ର ପାୱାର 4 ଇଣ୍ଟୁ 3ର ସ୍କୋୟାର ହେଇଯିବ। 216ର କେତେ ହେବ? 2ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍ ହେଇଯିବ। ନେକ୍ସଟ ହେଲା 360ର କେତେ ହେବ? 2ର କ୍ୟୁବ୍ ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 5 ହେଇଯିବ। ତ ଏବେ ଆମେ ସବୁଠାରୁ କମ୍ ଘାତ ନେବା, HCF is equal to. ତ HCF କେତେ ହେବ? HCF is equal to 2ର cube into 3ର square. ତ 8 ଇଣ୍ଟୁ 9 ହେଇଯିବ, 72 ହେଇଯିବ ଆମର HCF, option D. Next ହେଲା କ୍ୱେଶ୍ଚିନ୍ ନମ୍ବର 13। ଗୋଟିଏ ଟ୍ରେନ୍ 6 ଘଣ୍ଟାରେ 360 କିଲୋମିଟର ଯାଏ ତ ଏହାର ବେଗ ବା ସ୍ପିଡ୍ କେତେ ପଚାରିଛି। ତ ଦେଖନ୍ତୁ, ସ୍ପିଡ଼ର ଫର୍ମୁଲା ହେଲା ଟାଇମ୍ ଡିଷ୍ଟାନ୍ସ ବାଇ ଟାଇମ୍। ତ ଏଠାରେ ଆମକୁ ଡିଷ୍ଟାନ୍ସ ଦେଇଛି 360 ଆଣ୍ଡ ଟାଇମ୍ ଦେଇଛି 6 ଆୱାର। ତ 60 କିଲୋମିଟର ପର୍ ଆୱାର ହେଇଯିବ ଆମର ସ୍ପିଡ୍, ଅପସନ୍ ସି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 84 ବର୍ଗ ସେଣ୍ଟିମିଟର। ଯଦି ବେସ୍ ହେଲା 14 centimeter, find the height. ତ ଆମକୁ ପଚାରିଛି ଉଚ୍ଚତା କେତେ। ତ ଦେଖନ୍ତୁ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା କ୍ଷେତ୍ରଫଳ is equal to 1 by 2 into base into height. ତ କେତେ ହେବ? କ୍ଷେତ୍ରଫଳ ଦେଇଛି 84 is equal to 1 by 2 into base ଦେଇଛି 40 and height ପଚାରିଛି। ତ ହାଇଟ୍ is equal to କେତେ ହେବ? 84 ବାଇ 7 ହେଇଯିବ। ତ 12 ସେଣ୍ଟିମିଟର ହେଇଯିବ ହାଇଟ୍ ବା ଉଚ୍ଚତା, ଅପସନ୍ ସି। ନେକ୍ସଟ ଆମେ ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସଂଖ୍ୟାକୁ 20% ବୃଦ୍ଧି କଲେ 360 ହୁଏ, ତେବେ ମୂଳ ସଂଖ୍ୟା କେତେ? ତ ଏହି କ୍ୱେଶ୍ଚିନ୍ଟି ସମସ୍ତେ ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ କ'ଣ ହେବ। ନେକ୍ସଟ ଆମେ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, in the electromagnetic spectrum, which wave has the highest frequency? ତ ବିଦ୍ୟୁତ ଚୁମ୍ବକୀୟ ସ୍ପେକ୍ଟ୍ରମରେ କେଉଁ ତରଙ୍ଗର ଆବୃତ୍ତି ସବୁଠାରୁ ଅଧିକ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଗାମା ରେସ୍ ବା ଗାମା ରଶ୍ମି। ନେକ୍ସଟ ହେଲା question number 2, which gas is mainly responsible for acid rain? ତ କେଉଁ ଗ୍ୟାସ୍ ମୁଖ୍ୟତଃ ଏସିଡ୍ ବୃଷ୍ଟି ପାଇଁ ଦାୟୀ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, sulphur dioxide and nitrogen oxide. Next ହେଲା question number 3, which instrument is used to measure very low pressure? ତ ଅତି କମ୍ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ମ୍ୟାକ୍ଲିଓଡ ଗଜ୍। ନେକ୍ସଟ ଆମେ ଦେଖିବା question number 4, the process of conversion of milk into curd is called. ତ କ୍ଷୀରକୁ ଦହିରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଫର୍ମେଣ୍ଟେସନ୍ କୁହାଯାଏ। ନେକ୍ସଟ ହେଲା question number 5, which of the following is not a greenhouse gas? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଆର୍ଗନ୍। ନେକ୍ସଟ ହେଲା question number 6, the IUPAC name of CH3COOH is. ତ CH3COOH ର IUPAC ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଇଥାନୋଇକ୍ ଏସିଡ୍। ଏହାର IUPAC name ହେଇଯିବ ethanoic acid and common name ହେଇଯିବ ଏସିଟିକ୍ ଏସିଡ୍। ନେକ୍ସଟ ଦେଖନ୍ତୁ, IUPACର ଫୁଲ୍ ଫର୍ମ କ'ଣ ନା International Union of Pure and Applied Chemistry. Next ଆମେ ଦେଖିବା question number 7, why is diamond a bad conductor of electricity but good conductor of heat? ତ ହୀରା ବିଦ୍ୟୁତର କୁପରିବାହୀ କିନ୍ତୁ ଉତ୍ପାଦର ସୁପରିବାହୀ କାହିଁକି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, no free electron, strong covalent bonds. Next ହେଲା question number 8, which of this is an amphoteric oxide? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, aluminium oxide. Next ହେଲା, what is the SI unit of magnetic flux density? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଟେସ୍ଲା। ନେକ୍ସଟ ହେଲା question number 10, which hormone regulates blood sugar level? ତ କେଉଁ ହରମୋନ୍ ରକ୍ତରେ ଚିନିର ମାତ୍ରା ନିୟନ୍ତ୍ରଣ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଇନ୍ସୁଲିନ୍। ନେକ୍ସଟ ହେଲା question number 11, in a nuclear reactor, what is the function of control rods? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 11ର option B, to absorb neutrons, neutron ଶୋଷଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, ଆକାଶର ନୀଳ ରଙ୍ଗ କେଉଁ ଘଟଣା ଦ୍ୱାରା ବୁଝାପଡ଼େ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ନେକ୍ସଟ ହେଲା question number 12, the pH of a neutral solution at 25 degree Celsius is. ତ 25 ଡିଗ୍ରୀ ସେଲସିୟସରେ ଏକ ନିରପେକ୍ଷ ଦ୍ରବଣର pH କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 7। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ସୋଡ଼ିୟମ୍ ଏବଂ ପୋଟାସିୟମ୍ ଭଳି ଧାତୁଗୁଡ଼ିକୁ କାହିଁକି କିରୋସିନି ତେଲରେ ବୁଡ଼ାଇ ରଖାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, to prevent accidental fires. Next ଆମେ ଦେଖିବା ସାଇନ୍ସର last question, the chemical formula of washing soda is. ତ ୱାସିଂ ସୋଢ଼ାର କେମିକାଲ ଫର୍ମୁଲା କ'ଣ? ତ ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ। ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, the site of Mehrgarh is associated with which period? ତ ମେହେରଗଡ଼ ସ୍ଥାନ କେଉଁ ଯୁଗ ସହିତ ଜଡ଼ିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ନବପାଷାଣ ଯୁଗ ସହିତ ଜଡ଼ିତ ବା ସମ୍ବନ୍ଧିତ। ନେକ୍ସଟ ହେଲା question number 2, which Upanishad contain the doctrine of Tvam Tvam Asi? ତ କେଉଁ ଉପନିଷଦରେ ତମ୍ ତ୍ୱମ୍ ଅସି ସିଦ୍ଧାନ୍ତ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଛାନ୍ଦୋଗ୍ୟ ଉପନିଷଦ, option B. Who was the founder of the Ghadar Party? ତ ଗଦର ପାର୍ଟିର ପ୍ରତିଷ୍ଠାତା ବା ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଲାଲା ହରଦୟାଲ। ନେକ୍ସଟ ହେଲା, the Swadeshi movement was launch as the protest against. ତ ସ୍ୱଦେଶୀ ଆନ୍ଦୋଳନ କେଉଁ କାରଣରୁ ଆରମ୍ଭ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, partition of Bengal. କେବେ ହୋଇଥିଲା ନା 1905ରେ ହୋଇଥିଲା ବଙ୍ଗ ବିଭାଜନ। ନେକ୍ସଟ ଆମେ ଦେଖିବା question number 5, which article of the Indian Constitution provides for the abolition of untouchability? ତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅସ୍ପୃଶ୍ୟତା ନିରାକରଣ ପାଇଁ ବ୍ୟବସ୍ଥା କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, article 17th. Next ହେଲା, the 42 constitutional amendment is also known as. ତ 42ତମ ସମ୍ବିଧାନ ସଂଶୋଧନକୁ କ'ଣ ବୋଲି ମଧ୍ୟ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ନେକ୍ସଟ ହେଲା, who appoints the chairman of the Union Public Service Commission? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, President of India ବା ଭାରତର ରାଷ୍ଟ୍ରପତି। ନେକ୍ସଟ ହେଲା, the Kalinga War was fought during the reign of which Mauryan ruler? ତ କଳିଙ୍ଗ ଯୁଦ୍ଧ କେଉଁ ମୌର୍ଯ୍ୟ ଶାସକଙ୍କ ଶାସନ ସମୟରେ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, Ashoka. Next question ହେଲା କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଆଇନ ପ୍ରଣୟନ ପ୍ରକ୍ରିୟାର ଅଂଶ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ pocket veto, option C. Next ହେଲା, the Horst latitudes are located at. ତ ହର୍ସ ଅକ୍ଷାଂଶ କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, 30 degree to 35 degree north and south. Next ହେଲା question number 11, which type of rainfall occurs due to convectional current? Correct ଆନ୍ସର୍ଟି ହେଇଯିବ option B, convectional rainfall. Next ହେଲା, the largest coral reef in the world is. ତ ବିଶ୍ୱର ସବୁଠାରୁ ବଡ଼ ପ୍ରବାଳ ପ୍ରାଚୀର କେଉଁଟି? କରେକ୍ଟ ଆନ୍ସର୍ଟି ହେଇଯିବ option B, Great Barrier Reef. Next ହେଲା, which of the following is the metamorphic rock? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ରୂପାନ୍ତରିତ ଶିଲା? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ମାର୍ବଲ। ନେକ୍ସଟ ହେଲା question number 14, the fundamental duties in the Indian Constitution were added on the recommendation of which committee? ତ ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ କେଉଁ କମିଟିର ସୁପାରିଶ ଆଧାରରେ ଯୋଡ଼ାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, Swaran Singh committee. Next ହେଲା ଆଜିର last question, the ozone layer depletion is mainly caused by. ତ ଓଜନ ସ୍ତର କ୍ଷୟ ମୁଖ୍ୟତଃ କେଉଁ କାରଣରୁ ହୋଇଥାଏ? ତ ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଦିଅ ଆଣ୍ଡ କ୍ଲାସ୍କୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଯଦି ଏ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି। Thanks for watching.